ଅଲ ଓଡିଶା ଫେଡେରେସନ ଅଫ ଓନର୍ସ ଅଫ୍ ସିକ୍ୟୁରିଟି ଏଜେନ୍ସି hotel Pushpak, ଭୁବନେଶ୍ୱରଠାରେ ଆଜି 9 ମାର୍ଚ୍ଚ 2025ରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାର ସଭାପତି ପ୍ରଦୀପ କୁମାର ଜେନା ଏବଂ କମିଟିର ସମସ୍ତ ମେମ୍ବର୍ସମାନେ ଉପସ୍ଥିତ ରହି ଆଗାମୀ ଦିନରେ ସିକ୍ୟୁରିଟିମାନଙ୍କର ବହୁ ସମସ୍ୟାକୁ ନେଇ ଆଲୋଚନା କରାଯାଇଥିଲା। ଆଲୋଚନାରେ ମୁଖ୍ୟ ସମସ୍ୟାର ସମାଧାନ ପାଇଁ ସରକାରଙ୍କୁ ନିବେଦନ କରାଯିବା ସ୍ଥିର କରାଯାଇଛି। ସମସ୍ୟାଗୁଡ଼ିକ ସରକାରଙ୍କ ଧାର୍ଯ୍ୟ ବେତନରେ କାମ ଦିଆଯିବା ଉଚିତ। ଓଡ଼ିଶାର ଲାଇସେନ୍ସ ପ୍ରାପ୍ତ ସିକ୍ୟୁରିଟି ଏଜେନ୍ସିକୁ ସମସ୍ତ ସରକାରୀ, ବେସରକାରୀ କ୍ଷେତ୍ରରେ ଅଗ୍ରାଧିକାର ଦିଆଯିବା ଉଚିତ। ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ପ୍ଲାଣ୍ଟ ଗୁଡ଼ିକରେ ବାରମ୍ବାର ଅଦଳ ବଦଳ ନ କରି ସ୍ଥାୟୀ ନିଯୁକ୍ତି ଦିଆଯିବା ଉଚିତ। କାର୍ଯ୍ୟରତ ସିକ୍ୟୁରିଟିମାନଙ୍କର ପେ ଆଉଟ୍ରେ ଠକାମିର ଶିକାର ନ ହେବା ଉଚିତ। ସରକାରୀ ଟେଣ୍ଡର ଉପରେ ଲିମିଟ୍ ଭ୍ୟାଲ୍ୟୁ ରଖାଯିବା ଉଚିତ।
ପ୍ରଦୀପ କୁମାର ଜେନା, ଅଲ ଓଡ଼ିଶା ଫେଡେରେସନ ଅଫ ଓନର ଆସୋସିଏସନର ଆଜିର ମେନ୍ ଲକ୍ଷ୍ୟ ରହିଲା ଯେ ଆମେ କେମିତି ଆମର ଆସୋସିଏସନକୁ ଆଗେଇବା, ପ୍ଲସ୍ ଅଲ୍ ଓଡ଼ିଶାରେ ଆମେ ପ୍ରେସିଡେଣ୍ଟ, ସେକ୍ରେଟାରୀ ଜେନେରେଟ୍ କରିବା ଯେ ସମସ୍ତଙ୍କର ଆମର ସୁଖ ଦୁଃଖରେ ଆମେ ଠିଆ ହେଇପାରିବା। ଯେଉଁ ଭାଇମାନେ ଆଜି ଅସୁବିଧାରେ ପଡ଼ିଯାଇଛନ୍ତି କିମ୍ବା ତାଙ୍କର ପୁଞ୍ଜି ବୁଡ଼ି ଯାଉଛି କିମ୍ବା ପ୍ଲାଣ୍ଟ ମାନେ ଆମକୁ ହତ ମାନେ ବାହାର କରିଦେଉଛନ୍ତି, ବିନା ନୋଟିସରେ ଦୁସରା ଏଜେନ୍ସିକି ସେମାନେ ପୁରେଇ ଦେଉଛନ୍ତି, ତା ପାଇଁ ଆମେ ଆଜି ପ୍ରତିଶୋଧ ନେବା ଲାଗି ଆମେ ଗୋଟେ ମହାସଂଘ ତିଆରି କରିଛୁ। ସେଥିଲାଗି ଆମେ ସବୁ ଏକଜୁଟ ହେଉଛୁ ଯେ ଆମେ ଆଗାମୀ ଦିନ ପାଇଁ ଅଲ୍ ଓଡ଼ିଶାର ସବୁ ପ୍ଲାଣ୍ଟ, ସବୁ ମେଡିକାଲ ସେକ୍ଟରରେ ଆମର ଆସୋସିଏସନ ଯାହା ସୁବିଧା ଅସୁବିଧା ହବ, ଆମେ ଦୃଢ଼ ପ୍ରତିଶୋଧ ନେବା ଆଉ ସମସ୍ତେ ମିଶିକି ଏକଜୁଟ ହୋଇ ଆମେ ସେ ଜାଗାକୁ ପହଞ୍ଚିବା।
ତମର ଡାଇରେକ୍ଟ ବାଇଟ୍ରେ ଯାଇଥାନ୍ତା।
ମୁଁ ପ୍ରବୀଣ କୁମାର, ଅଲ ଓଡ଼ିଶା ସିକ୍ୟୁରିଟି ଓନର ଆସୋସିଏସନ ଯେଉଁ ଆମର ବିଲ୍ଡ ହେଉଛି, ଆଜି ଯେଉଁ ସମସ୍ତେ ଆସିଛନ୍ତି, ଆମେ କେମିତି ଏକଜୁଟ ହେଇକି ରହିବା ଆଉ ଆଗକୁ କେମିତି ଡେଭଲପମେଣ୍ଟ ହେବ ଆଉ ଯେକୌଣସି ଆସୋସିଏସନ କିଛି ଅସୁବିଧା ସୁବିଧା ଯାହା ବି ହେଲେ ଆମେ ଏକଜୁଟ ହେଇକିନା କାମ କରିବା। ଆଉ ଏଇ ଜିନିଷଟା ଆମର ଯେମିତି ଗଭର୍ଣ୍ଣମେଣ୍ଟ ଲେବୁଲରେ ଯେମିତି ଆମର ସବୁ କାମ ହେଇପାରୁଥିବ ଆଉ ଆଗକୁ ବଢ଼ିବା ଆଉ ଗଭର୍ଣ୍ଣମେଣ୍ଟ ସହିତ ଲିଙ୍କ କରିନା ଆମେ ଆଗକୁ ବଢ଼ିବା। ଧନ୍ୟବାଦ।